ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କୋବି ଆଳୁ ଶୁଖା ଭଜା ବନେଇବା। ଦେଖନ୍ତୁ, ମୁଁ ଏଇଠି କୋବିକୁ ଧୋଇ ନେଇଛି, ଧୋଇକି ଏମିତି କାଟି ନେଇଛି। ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ପିଆଜ ଦୁଇଟିକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ସିଝା ଆଳୁ ନେଇଛି, ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ନେଇପାରିବେ। ଏମିତି ମିଡ଼ିୟମ୍ ସାଇଜରେ କାଟି ନେଇଛି ଦେଖନ୍ତୁ। ଟମାଟୋ ନେଇଛି ଦୁଇଟି, ଧନିଆ ପତ୍ର ନେଇଛି, ଜିରା ଗୋଟେ ଚାମଚ, 1 ଇଞ୍ଚ ଅଦା ନେଇଛି, 6-7ଟି ରସୁଣ, 3ଟି ଲଙ୍କା। ଆପଣ ଲଙ୍କା ନିଜ ଅନୁସାରେ କମେଇ ବଢ଼େଇ ପାରିବେ। ଏଇଟାକୁ ଆମେ ପେଷ୍ଟ କରିନେବା। କଢ଼େଇ ଗରମ ହେଇଗଲାଣି, ମୁଁ ଏବେ ତେଲ ଦେଇନେବି। ମୁଁ ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନରେ ବି କରିପାରିବେ। ତେଲ ଗରମ ହେଇଗଲାଣି, ମୁଁ ଏଇ ସିଝା ଆଳୁ ଗୁଡ଼ିକ ଦେଇଦେବି। ଅଳ୍ପ ହଳଦୀ ଦେଇଦେବି। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି, ମୁଁ ଏବେ କାଢ଼ି ନେବି। ମୁଁ ଏଇଠି ଆଉ ଗୋଟେ ଚାମଚ ତେଲ ଦେବି। ତେଲ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ଜିରା ଦେଇଦେବା। ଜିରା ଫୁଟିଗଲାଣି, ପିଆଜ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ଅଳ୍ପ ଟିକେ ଭାଜି ହେଇଗଲାଣି, ଆମେ ଏବେ କୋବି ଦେଇଦେବା। ଆପଣ ଯଦି କଞ୍ଚା ଆଳୁ ଦେବେ, ଯଦି କୋବି ସହିତ ଦେଇଦେବେ, ଭାଜି ହେବ ଟିକେ। ମୋ ପାଖରେ ସିଝା ଆଳୁ ଥିଲା, ସେଥିପାଇଁ ମୁଁ ଦେଇନେଲି। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ ଆଉ ଭାଜିବେ। ଘୋଡ଼େଇ ଦେବା। ଲୁଣ ଅଳ୍ପ ଦେଇଦେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ଘୋଡ଼େଇ ଦେବା। ଦେଖନ୍ତୁ, ଅଧା ସିଝିଗଲାଣି। ଏବେ ଆମେ ମସଲା ଦେଇଦେବା। ଯେଉଁ ପେଷ୍ଟ କରିଥିଲେ, ଏଇ ମସଲାକୁ ଦେଇଦେବା। ହଳଦୀ ଦେଇଦେବା। କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ମିଶେଇ ନେବା। ମସଲା ମିଶେଇ ନେଲି। ଏବେ ଆମେ ଟମାଟୋ ଦେଇଦେବା। ଉପରେ ହିଁ ଦେବା, ମିଶେଇବାନି। ଘୋଡ଼େଇ ଦେବା। ଦେଖନ୍ତୁ, ଆଉ ଟିକେ ଭାଜି ହେବ। ଆଳୁ ଗୁଡ଼ିକ ବି ଦେଇଦେବା। ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ବି ଭାଜି ହେଇଗଲାଣି। ମୁଁ ମଝି ମଝିରେ ଭାଜୁଥିଲି, ଗୋଳଉଥିଲି। ଏଇଟାକୁ ଛାଡ଼ିଦେବେନି, ନହେଲେ ପୋଡ଼ିଯିବ।
ଦେଖନ୍ତୁ, ସିଝିଗଲାଣି। ଆମେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ମୁଁ ବନ୍ଦ କରିଦେଲି ଗ୍ୟାସକୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଭଜାଟି। ଏମିତି ଥରେ ଖାଇ ଦେଖନ୍ତୁ। ପଖାଳ, ରୁଟି ସବୁ ସହିତ ଭଲ ଲାଗେ, ଭାତ ସହିତ ବି ଭଲ ଲାଗେ। ନମସ୍କାର,